ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ପାଖେଇ ଆସୁଛି ରଥଯାତ୍ରା, ଆସନ୍ତାକାଲି ଲାଗି ହେବ ଦଶମୂଳ ମୋଦକ। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ପ୍ରସଙ୍ଗରେ ରାହୁଲ ଅଟଳ, ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଯୁବ କଂଗ୍ରେସ କର୍ମୀଙ୍କ ଧାରଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ ଏବଂ ଜଣେ ଗୁରୁତର। ଏବଂ କୁଖ୍ୟାତ ଅପରାଧୀ ଟିମନ ସହ 3 ସହଯୋଗୀ ଗିରଫ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରଥଖଳା। ବିଶ୍ୱକର୍ମା ମାନେ 3 ରଥର ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ଗତକାଲି ରଥରେ 14 ନାହାକା ବୁଲିଥିବା ବେଳେ ଦ୍ୱିତୀୟ ଭୂଇଁ ସଂଯୋଗ କରାଯାଇଛି ଏବଂ ତୃତୀୟ ଭୂଇଁ ନିର୍ମାଣ ମଧ୍ୟ ଶେଷ ହୋଇଛି। ଏହାପରେ 13 ପରସ୍ତ ପୋଟଳ ଲଗାଯିବ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ଦଶମୂଳ ମୋଦକ ଲାଗି ହେବ। Bureau report, Important News Odisha. Congress ସଭାପତି ପଦରୁ ଓହରିଯିବା ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଏବେ ବି ଜିଦିରେ ଅଟଳ। ଦଳର ନେତୃତ୍ୱ ନେବାକୁ ସେ ଅମଙ୍ଗ ଥିବାବେଳେ ତାଙ୍କୁ କଂଗ୍ରେସର ବରିଷ୍ଠ ନେତାମାନେ ବୁଝାସୁଝା କରିବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ ସାଂସଦଙ୍କ ବୈଠକରେ ଦଳର ବରିଷ୍ଠ ନେତା ତାଙ୍କୁ କଂଗ୍ରେସ ସଭାପତି ପଦରେ ରହିବାକୁ ନିବେଦନ କରିଥିଲେ, କିନ୍ତୁ ରାହୁଲ ତାଙ୍କ ଜିଦିରେ ଅଟଳ ଦେଖିବାକୁ ମିଳିଥିଲା। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଦଳ ସାମୂହିକ ଭାବରେ ଦାୟୀ ବୋଲି ସାଂସଦ ଶଶି ଥରୁର, ମନୀଷ ତିୱାରୀ ପ୍ରମୁଖ ନେତା କହିଥିଲେ। ଦଳ ନୁହେଁ, ସାରା ଦେଶ ତାଙ୍କ ନେତୃତ୍ୱକୁ ଚାହୁଁଥିବା ସେମାନେ ରାହୁଲଙ୍କୁ କହିଥିଲେ। ସେପଟେ ଯୁବ କଂଗ୍ରେସର କର୍ମୀମାନେ ମଧ୍ୟ ରାହୁଲଙ୍କୁ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ନିବେଦନ କରିଛନ୍ତି। ଯୁବ କଂଗ୍ରେସର କର୍ମୀମାନେ ରାହୁଲଙ୍କ ବାସଭବନ ସମ୍ମୁଖରେ ଏକତ୍ରିତ ହୋଇ ଧାରଣା ମଧ୍ୟ ଦେଇଥିଲେ। Bureau report, Important News Odisha. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ସିର୍ଜାପାଲି ଗ୍ରାମର ଶ୍ରୀରାମ ପୁଟେଲ ନିଜ ବଗିଚା ସଫା କରିବା ସମୟରେ ଏକ ଶାଗୁଆନ ଗଛର ଡାଳ କାଟୁଥିବା ବେଳେ ଘରୋଇ ବିଦ୍ୟୁତ ତାର, ଯାହା ପାଣି ମୋଟରରେ ସଂଯୋଗ କରାଯାଇଥିଲା, ଉକ୍ତ ତାରରେ ଟାଙ୍ଗିଆ ଚୋଟ ବାଜି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଉକ୍ତ ଲୋକକୁ ଉଦ୍ଧାର କରିବାକୁ ଯାଇ ଗ୍ରାମର ଦେବରଞ୍ଜନ ପ୍ରଧାନ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ଆହତକୁ କେସିଙ୍ଗା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ପଲମ ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା ପହଞ୍ଚି ଘଟଣାର ତଦନ୍ତ ପାଇଁ ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଅନ୍ତର୍ଗତ କସୃପଡ଼ା ପଞ୍ଚାୟତ ସୁକୁନାଭଟ୍ଟା ଗ୍ରାମର ଦୁଇ ଭାଇ ଖଗେଶ୍ୱର ନାୟକ ଏବଂ କାର୍ତ୍ତିକ ନାୟକ। ଏମାନେ ନିହାତି ଗରିବ ଶ୍ରେଣୀର ଲୋକ। ଜନ୍ମରୁ ଝାଟି ମାଟିର କୁଡ଼ିଆରେ ଜୀବନଯାପନ କରୁଥିବା ବେଳେ ସରକାରଙ୍କ ନଜର ଏମାନଙ୍କ ପ୍ରତି ପଡୁନାହିଁ। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବ୍ଲକରୁ ପଞ୍ଚାୟତକୁ ଧାଇଁ ଧାଇଁ ଅନେକ ଥର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସୂଚନା ଅନୁସାରେ ସୁକୁନାଭଟ୍ଟା ଗ୍ରାମର ଦୁଇ ଭାଇ ସକାଳୁ କାହା ଘରକୁ କାମ କରି ନ ଗଲେ ଚୁଲିରେ ନିଆଁ ଜଳେ ନାହିଁ। ଏହି ଦୁଇ ପରିବାର ଜାତୀୟ ରାଜପଥ ପାଖରେ ଥିବା ଜମିରେ 30 ବର୍ଷ ହେଲା ଗୋଟେ ଝାଟିମାଟି କୁଡ଼ିଆ କରି ନିଜର ପରିବାରକୁ ଧରି ରହୁଛନ୍ତି। ହେଲେ ବର୍ଷା ମାସରେ ଦୁଃଖ ଦୁଇଗୁଣ ବଢିଯାଉଛି। ଘର ଭିତରେ ଆଣ୍ଠୁଏ ପାଣି ପଶିଯାଉଥିବାରୁ ରାତିସାରା ଉଜାଗର ରହିବାକୁ ପଡୁଛି। ଏପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭୂମିହୀନ ଓ ଗରିବ ଶ୍ରେଣୀର ପରିବାରମାନଙ୍କୁ ଘର ଡିହ ସମେତ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଦେଉଛନ୍ତି। ହେଲେ ପ୍ରଶାସନର ଖାମଖିଆଲି ଯୋଗୁଁ ଆଜି ପର୍ଯ୍ୟନ୍ତ ଏମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ନିଶା ଏକ ଏପରି ଜିନିଷ ଯାହାକୁ ଲୋକ ଗ୍ରହଣ କରିବା ଦ୍ୱାରା ନିଜେ ନିଜକୁ ଚିହ୍ନିବା କଷ୍ଟକର ହୋଇପଡ଼େ ଏବଂ ମୃତ୍ୟୁ ସୁନିଶ୍ଚିତ। କେତେବେଳେ ନିଜ ପରିବାରରୁ ବାଛନ୍ଦ ହେବାକୁ ପଡ଼େ ତ କେତେବେଳେ ସମାଜରୁ ମଧ୍ୟ। ତଥାପି ଲୋକମାନେ ଏହାକୁ ଗ୍ରହଣ କରନ୍ତି। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିବର୍ଷ ଜୁନ୍ ମାସ 26 ତାରିଖକୁ ଅନ୍ତର୍ଜାତୀୟ ନିଶା ନିବାରଣ ଓ ନିଶା କାରବାର ବିରୋଧରେ ସଚେତନତା ଦିବସ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ପ୍ରାତଃ 8:45 ମିନିଟ୍ରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ବାରିପଦା ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଅଂଶଗ୍ରହଣ କରିଥିଲେ।
ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କୁଖ୍ୟାତ ଅପରାଧୀ ଟିମନ ସହ ତିନି ସହଯୋଗୀ ଗିରଫ। ଜମି କିଣାକିଣି ସହ ବହୁ ଅପରାଧିକ ମାମଲାରେ କୁଖ୍ୟାତ ଅପରାଧୀ ଟିମନ ପୂର୍ବରୁ ଜେଲ୍ ଯାଇଥିବା ବେଳେ ତା ନାଁରେ ବଢୁଛି ଅଭିଯୋଗର ଫର୍ଦ୍ଦ। ବଲାଙ୍ଗୀର ଖୁଣ୍ଟପାଲିର ପରଶୁରାମ ପଟେଲ ନାମକ ଜଣେ ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଜମି ବିକିବା ପାଇଁ ବାଧ୍ୟ କରିବା ସହ ତାଙ୍କୁ ଅପହରଣ କରିଥିବା ନେଇ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଭୁବନେଶ୍ୱର ସଦର ଥାନାର ଏକ ସ୍ୱତନ୍ତ୍ର ଟିମ୍ ଟିମନ ସହ ତାର ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି। ଟିମନ ସହ ଧର୍ମେନ୍ଦ୍ର ଜାଲ, ତ୍ରିନାଥ ସାଗର, ଅନିରୁଦ୍ଧ ଦଳବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ଜମି ମାଫିଆ ଭାବେ ଜଣାଶୁଣା ଥିବା ବେଳେ ଟିମନ ଜେଲରୁ ଫେରିବା ବେଳେ ପୁଣି ତାର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛି। ବଲାଙ୍ଗୀରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।